ସକାଳୁ ଯାଉଛି, ମାରି ମାରି ବାହାର କରୁଛି ଅନ୍ତବୁଜୁଳା। ରକ୍ତାକ୍ତ କରିବା ସହ ମାରିଦେଇ ଚାଲିଯାଉଛି। ସମସ୍ତଙ୍କୁ ଅଛପା କିଏ ମାରୁଛି, ବନ କର୍ମଚାରୀ ପାଉନି ଟେର୍। କିଏ ସିଏ, କେମିତିକା ଦେଖିବାକୁ, ବିଳମ୍ବିତ ରାତିରେ ଆସି କିଏ ମେଣ୍ଢାଙ୍କୁ ମାରୁଛି, ନା ଗାଁ ଲୋକେ ଜାଣିପାରୁଛନ୍ତି ନା ବନ କର୍ମଚାରୀ, କେହି ବି ଜାଣିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଅଜଣା ଜନ୍ତୁ। ଏପଟେ ପାଦ ଚିହ୍ନ ଦେଖି କିଏ କହୁଛି ବିଲୁଆ, ଆଉ କିଏ କହୁଛି କୁକୁର। କିନ୍ତୁ ଏଯାଏଁ ଜଣାପଡ଼ିନି ସେ କିଏ, ଯିଏ ମେଣ୍ଢାଙ୍କୁ ମାରି ମାରି ଅନ୍ତବୁଜୁଳା ବାହାର କରିବା ସହ ରକ୍ତାକ୍ତ କରି ମାରିଦେଇ ଚାଲିଯାଉଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଳପୁର ପଞ୍ଚାୟତ ଗୁଣାଦୋଳ ଗାଁରୁ ଆସିଛି ଏ ଚିତ୍ର। 4 ଦିନ ମଧ୍ୟରେ 29 ମେଣ୍ଢାଙ୍କ ମୃତ୍ୟୁ ହେଲାଣି। ସୋମବାର ବିଳମ୍ବିତ ରାତିରେ ଗାଁର ଗୋକୁଳାନନ୍ଦ ଚୌଧୁରୀଙ୍କ 9ଟି ମେଣ୍ଢା ଓ ବାବାଜୀ ଚୌଧୁରୀଙ୍କ 20ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ମେଣ୍ଢା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ସେମାନେ ଏଥିରୁ ପରିବାର ପ୍ରତିପୋଷଣ କରିଥାନ୍ତି। ଏ ଘଟଣା ଘଟିବା ପରେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ସେମାନେ।
ମୋର ଆଜ୍ଞା କିଛି ସମ୍ବଳ ନାହିଁ, ମୁଁ ସେ ମେଣ୍ଢା ନେଇକି ଚଳେ ଆଜ୍ଞା, ଅଭାବ ଲୋକ। ତେଣୁ ମୋର 2ଟା ମେଣ୍ଢା 10 ଦିନ ପୂର୍ବରୁ ମରିଥିଲେ। ଦେଖିଲା ବେଳକୁ ଗୁହାଳେ ସେ ତାଙ୍କ ପେଟ ଚିରି ଅନ୍ତବୁଜୁଳା ବାହାରିଛି। ତେଣୁ ଆମେ ଛାତ ଘରେ ନେଇ ରଖିଲୁ ତାଙ୍କୁ। ଛାତ ଘରେ କବାଟ ଦେଇକି ତାପରେ ଛାତ ଘରେ ଆମେ ପଥର ଫଥର ନଦୀ ପୁରା ସୁରକ୍ଷିତ ଭାବରେ ରଖିଲା ପରେ ରବିବାର 12 ତାରିଖ ରାତିରେ ସେମାନେ ଆମେ ଦେଖିଲା ବେଳକୁ ରାତି 1ଟାରୁ 2ଟା ଭିତରେ ସେ ଦେଖିଲା ବେଳକୁ ସବୁ ମରିକି ପଡ଼ିଛନ୍ତି। 18ଟା ମେଣ୍ଢା ମରିଛନ୍ତି, ଆଗରୁ 2ଟା ମରିଥିଲେ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ଆମକୁ ଯଦି କିଛି ଅନୁଦାନ ସାହାଯ୍ୟ ମିଳେ ଆମେ ଉପକୃତ ହେବୁ ଆଜ୍ଞା।
ଆଜ୍ଞା, 9ଟା 10।